ଏଇ, ମୁଁ କିଏ? ମୁଁ କୋଉଠି? ମୋ ଇତି କାହିଁ?
ରାଜ, ମୁଁ ଏଇଠି ରାଜ, ମୁଁ ତମ ଇତି, ତମ ପାଖରେ ମୁଁ।
ନା ନା, ତୁ ମୋ ଇତି ନୁହଁ।
ରାଜ,
ମୋ ଇତି ଚିଠିର ଶେଷ ଶବ୍ଦ ହେଇଯାଇଛି। ପ୍ରତ୍ୟେକ ଚିଠିର ଶେଷରେ ରହିବା ପାଇଁ ସେ ଶପଥ କରିସାରିଛି। ତୁ ମୋ ଇତି ନୁହଁ, ମୋ ଇତି ନୁହଁ।
ହେ ରାଜ, ଦେଖ ରାଜ, ଦେଖ, ମୁଁ ତ ବାପା।
ବାପା? ବାପା କାହାକୁ କୁହନ୍ତି ତମେ ଜାଣିଛ? ନାଇଁ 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 ନାଇଁ, ତମେ କହିପାରିବନି, ତମେ କହିପାରିବନି। ଶୁଣ, ବାପା ହଉଛନ୍ତି ଦି ଜଣ। ଜଣେ ପ୍ରହ୍ଲାଦକୁ ମାରିବା ପାଇଁ ଯୋଜନା ପରେ ଯୋଜନା କରି ଚାଲିଥିଲା, ହେଲେ ଆଉ ଜଣେ ରାମ ରାମ ହେଇ ମରିଗଲା। ତମେ କୋଉ ବାପା?
ରାଜ, କାହିଁକି ଏମିତି ହଉଛୁ ବାପା? ଆ ମୋ କୋଳକୁ ଆ, ମୁଁ ତ ମାରେ, ଆ ମୋ କୋଳକୁ।
ହଁ, ତମ ପାଖକୁ ଯିବି। ପ୍ରହ୍ଲାଦ ତାଙ୍କ ମାଙ୍କ ପାଖକୁ ଗଲା ପରେ ତାଙ୍କ ମା ତାଙ୍କୁ ବିଷ୍ଣୁଙ୍କ ଠିକଣା କହିଲା ପରେ ତମେ ମତେ ମୋ ଇତିର ଠିକଣା କହିଦେବ।
ରାଜ, ତମେ ଏମିତି ପାଗଳଙ୍କ ଭଳି କଣ ହଉଛ?
ମୁଁ ତ ପାଗଳ, ହେଲେ ତମ ଭଳି ନାରୀ ଏ ସମାଜରେ ରହିଲେ ଏଠି ଆହୁରି ଅନେକ ପାଗଳ ବୁଲିବେ।
ତୋ ଲାଜ କହୁଥିବ ଅଳପ କିଛି, ହସ କହୁଥିବ ଆଉ କିଛି।
ତୋ ଆଖି କହୁଥିବ ଇସାରା ଦେଇ ଯୋଉ କଥା ସବୁ ବାକି ଅଛି।
ତୁ ପଢ଼େଇଲେ ମୁଁ ପଢୁଥିବି,
ତୁ ବୁଝେଇଲେ ମୁଁ ବୁଝିଯିବି।
ଚଉଠି ରାତିର 14 କଥା,
ଚଉଠି ରାତିର 14 କଥା।
ଡାଡ୍, ରାଜ ଏମିତି କଣ ହଉଛନ୍ତି?
ମତେ ଲାଗୁଛି ରାଜ ପାଗଳ ହେଇଗଲା। ସବୁ ପାଇଁ ଦାୟୀ ହଉଛି ଏଇ ଚାକରାଣୀଟା।
ନା, ମୁଁ କିନ୍ତୁ ବିଶ୍ୱାସ କରିପାରୁନି। ମୋର ବିଶ୍ୱାସ ହଉନି ଯେ ଇତି ମୋ ରାଜକୁ ମାରିଥିବ ବୋଲି। ମତେ ଲାଗୁଛି ଘଟଣାର ଆଢୁଆଳରେ ନିଶ୍ଚୟ ଆଉ ଜଣେ କିଏ ଅଛି।
ମମ୍, କେବଳ ଆପଣଙ୍କ ସାହସ ପାଇଁ ସେ ଘରେ ଅଛି, ତା ନହେଲେ କୋଉ ଦିନ ଠାରୁ ଯାଇ ସାରନ୍ତାନି।
ଜାଣିଛି ବୋହୂ, ଘରେ ପଶୁ ପଶୁ 14 କଥା ଆରମ୍ଭ କରିଦେଲୁ।
ମମି, ମୁଁ
ବାଲ ବୋହୂ ବା, ମୋ ପୁଅର ଏମିତି ଅବସ୍ଥା କାଇଁ? ହେଇ, ତୋ ମୁଖଶ୍ରୀରେ ଟିକେ ଦୁଃଖ ଦିଶୁନି।
ମମ୍,
ଓ,
ମୁଁ ପୁରା ସେତେବେଳେ ଠାରୁ କାନ୍ଦୁଛି।
ଆଚ୍ଛା, ରୁମାଲ ଆଣିବି?
No thanks.
Okay, ଟିକେ ଅପେକ୍ଷା କର, ମୋ ରାଜ ଭଲ ହେଇଯାଉ। ସତଟା କଣ ସେଇ ହିଁ କହିବ।
ଏ, ତମେ ଯେତେ ଯାହା କହିଲେ ବି ଏ କଳଙ୍କିନୀ ମୋ ଘରେ ରହିପାରିବ ନାହିଁ।
ମୁଁ କହୁଛି ସେ ଏଇ ଘରେ ରହିବ।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ ଏଇଠି ରହିବ ସେ। ସିଏ ସେବା କରି ମୋ ପୁଅକୁ ଭଲ କରିବ। ଆଉ ମୋ ପୁଅ ଯଦି ଭଲ ନ ହୁଏ, ମୁଁ ତାକୁ ପୋଲିସରେ ଧରେଇଦେବି।
ମୁଁ ରାଜକୁ ଭଲ କରିବି ମା।
ଇତି?
ମୁଁ ଆପଣଙ୍କ କଥା ଦଉଛି, ମୁଁ ରାଜଙ୍କ ସେବା ଯତ୍ନ କରି ମୁଁ ରାଜକୁ ଭଲ କରିବି। ହେଲେ ମା, ମତେ କିଛି ଦିନ ସମୟ ଦିଅନ୍ତୁ ମା।
ସମୟ ନୁହେଁ, ମୋ ସଂସାରକୁ ତୁ ଭାଙ୍ଗି ଦେଇଛୁ। ଚଉଠି ରାତିକି ତୁ କାହା ରାତି ସଜେଇ ଦେଇଛୁ।
ଚୁପ୍ କର। ଆଜି ମୋ ପୁଅର ଚତୁର୍ଥୀ। ଏଇ ଚତୁର୍ଥୀରେ ଗୋଟେ ମା ଦି ଜଣ ନାରୀଙ୍କୁ ଦେଖିଲା।
ମମ୍,
ଜଣେ ମୋ ପୁଅର ସ୍ତ୍ରୀ, ଆଉ ଜଣେ ଏ ଘରର ଚାକରାଣୀ। ଜଣକୁ ମୋ ସ୍ୱାମୀ ଖୋଜି ଖୋଜି ଶିକ୍ଷିତା, ସୁନ୍ଦରୀ, ସମ୍ଭ୍ରାନ୍ତ ବଂଶର ଝିଅ ବୋଲି ଏ ଘରକୁ ବୋହୂ କରି ଆଣିଲେ, କିନ୍ତୁ ଆଉ ଜଣେ ଏ ଘରକୁ ଭଲ ପାଏ ବୋଲି ଘର କୋଣରେ ପଡ଼ି ରହିଛି। ଏ ଘରର ମଙ୍ଗଳ ମନାସି ମନ୍ଦିର ଯାଇ ପୂଜା ଦଉଛି। ସବୁ କଥା ଦେଖି ସାରିଲା ପରେ, ବୁଝି ସାରିଲା ପରେ ଏ ସମାଜରେ ଥିବା ପୁଅର ବାପମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ଶିକ୍ଷିତା, ସୁନ୍ଦରୀ, ସମ୍ଭ୍ରାନ୍ତ ବଂଶର ଝିଅ ଖୋଜିବା ଅପେକ୍ଷା ବରଂ ଯଦି ପାରୁଛନ୍ତି ଗୋଟେ ଭଲ ମନର କି ଭଲ ଗୁଣର ଝିଅଟିଏ ଦେଖି ଘରକୁ ବୋହୂ କରି ଆଣନ୍ତୁ। ନହେଲେ ଏମିତି ପସ୍ତେଇବେ, ଏମିତି ପସ୍ତେଇବେ। ମୋ ପୁଅ କିନ୍ତୁ ହାରିଯିବନି, ହାରିଯିବନି ମୋ ପୁଅ।